ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସଭା ଗୃହଠାରେ ସାମ୍ବାଦିକ ସମ୍ମିଳନୀ। ବିଗତ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଅଧୀନରେ ଦୀର୍ଘ 20 ବର୍ଷ ହେବ 4200 ପରିଚାଳନା କର୍ମଚାରୀ କାର୍ଯ୍ୟ କରିଆସୁଛନ୍ତି। ଦୁଃଖ ପରିତାପର ବିଷୟ ହେଉଛି କି ଆମ୍ଭେ ସରକାରକୁ ଆମର ନ୍ୟାଯ୍ୟ ଦାବିଗୁଡ଼ିକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ଅଧୀନରେ କାର୍ଯ୍ୟରତ ସମସ୍ତ ପରିଚାଳନା କର୍ମଚାରୀ, ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍, ରାଜ୍ୟ ଜିଲ୍ଲାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରାୟ 4200 କର୍ମଚାରୀ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଆସୁଛନ୍ତି। ସରକାରଙ୍କ ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନାମୂଳକ କାର୍ଯ୍ୟକୁ ଲୋକାଭିମୁଖୀ କରିବାରେ ଏବଂ ତା'ର ଉପକାର କେମିତି ଜନସାଧାରଣ ଲାଭ ଉଠାଇ ପାରିବେ, ସେ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। କିନ୍ତୁ ପରିତାପର ବିଷୟ, ଆଜି ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମକର୍ତ୍ତାଙ୍କୁ ଅଣଦେଖା କରାଯାଉଛି। ତେଣୁ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ହେଉଛି। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମେଇବାଠାରୁ ଆରମ୍ଭ କରି ମ୍ୟାଲେରିଆ ନିରାକରଣ, କୁଷ୍ଠରୋଗ ନିରାକରଣ, ମାନସିକ ରୋଗର ଚିହ୍ନଟ ଏବଂ ଚିକିତ୍ସା, ଟୀକାକରଣ କାର୍ଯ୍ୟକ୍ରମ, ଅଣସଂକ୍ରାମକ ରୋଗ ଚିହ୍ନଟ ଓ ନିରାକରଣ, ସମସ୍ତ ଡାକ୍ତରଖାନାକୁ କାୟାକଳ୍ପରେ ସାମିଲ କରି ପ୍ରମାଣପତ୍ର ପ୍ରଦାନ ସହିତ ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସହ ମହାମାରୀ କରୋନାର ସଫଳତାର ସହ ସଠିକ୍ ପରିଚାଳନା କରିଛନ୍ତି। କିନ୍ତୁ ଆଜି ଯାଏଁ ସରକାରୀ ମାନ୍ୟତା ମିଳିପାରି ନାହିଁ।
ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ନୂଆପଡ଼ା ଜିଲ୍ଲା ସଭାପତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଗତ 2005 ମସିହା ଠାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆମେ କାର୍ଯ୍ୟରତ କରିଆସୁଛୁ। ଦୁଃଖର କଥା ଯେ ବିଗତ ଦିନମାନଙ୍କରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ, କିନ୍ତୁ ଦୁଃଖର କଥା, ପରିତାପର ବିଷୟ ଯେ ସରକାର ଆମକୁ କୌଣସି ଆମର କଥା ଶୁଣିନଥିଲେ। ସେ ପରିପ୍ରେକ୍ଷୀରେ ଆଜି ଆମେ ଯାହା ଆମର ରାଜ୍ୟ ନିଷ୍ପତ୍ତି ନେଇଛି, ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ଯେଉଁ ମ୍ୟାନେଜରିଆଲ ଷ୍ଟାଫ୍ ଆମେ ଯେଉଁ ଅଛୁ, ଆମେ ଦୁଇ ଦଫା ଦାବି ନେଇକରି ଆମେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଓହ୍ଲାଇବା ପାଇଁ ସ୍ଥିର କରାହେଇଛି। ଯାହା ନିଷ୍ପତ୍ତି ଥିଲା ଯେ 3 ତାରିଖ ଠାରୁ ଆମେ 9 ତାରିଖ ପର୍ଯ୍ୟନ୍ତ ନିଜ କାର୍ଯ୍ୟକ୍ଷେତ୍ରରେ କଲା ବ୍ୟାଜ୍ ପିନ୍ଧି ପ୍ରତୀକ ପ୍ରତିବାଦ କରୁଛୁ ଏବଂ ଆଗାମୀ 10 ତାରିଖ ଠାରୁ, 10 ତାରିଖ ଦିନ ଲୋଅର PMG ଠାରେ ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଗତ ସରକାରଙ୍କର ସ୍ୱାସ୍ଥ୍ୟଭିତ୍ତିକ ଯୋଜନାମୂଳକ କାର୍ଯ୍ୟକୁ ଲୋକାଭିମୁଖ କରିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ କର୍ମକର୍ତ୍ତା ନିସ୍ୱାର୍ଥପର ଭାବରେ ଦୀର୍ଘ 20 ବର୍ଷ ହେଲା ନିଜ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚାଇ ଆସୁଛନ୍ତି। ସେଟା ମା ମୃତ୍ୟୁ କଥା କୁହାଯାଏ, ଲୋକ ଶିଶୁ ମୃତ୍ୟୁ ରୋକିବାର କଥା ଠାରୁ ଆରମ୍ଭ କରିକରି ଟୀକାକରଣ ଦିଗରେ, ମ୍ୟାଲେରିଆ ନିରାକରଣ ଦିଗରେ, ଫାଇଲେରିଆ, ଆମର ଲେପ୍ରୋସି ନିରାକରଣ ଦିଗରେ ଅନେକ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା, ସେ ଦିଗରେ ଆମେ ନିସ୍ୱାର୍ଥପର ଭାବରେ ଆମେ ଲୋକଙ୍କୁ ସେବା ଯୋଗାଇ ଦିଆସିଛୁ। ତା ସହିତ ଯେତେବେଳେ କରୋନା ମହାମାରୀ କଥା ଯଦି ବ୍ୟାଖ୍ୟା କରାଯାଏ, ଦୁଃଖର କଥା, ଯେଉଁ ସମୟରେ ଲୋକଙ୍କ ପାଖକୁ, ନିଜର ପ୍ରିୟଜନ ପାଖକୁ ଯିବା ପାଇଁ ଲୋକ କୁଣ୍ଠାବୋଧ କରୁଥିଲେ, ଡର ଥିଲା ଆଉ କଟକଣା ମଧ୍ୟ ଥିଲା, ସେହି ସମୟରେ ଏ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ କର୍ମକର୍ତ୍ତା ଲୋକଙ୍କ ପାଖରେ ଯାଇକରି ଲୋକଙ୍କୁ ସେବା ଦେଇ ଆସିଛନ୍ତି। ଆଉ ଦୁଃଖର କଥା, ଅନେକ ଲୋକଙ୍କର ଆମ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ କର୍ମକର୍ତ୍ତାଙ୍କର ମୃତ୍ୟୁ ମଧ୍ୟ ହେଇଛି। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ ମାନେ ସରକାର କରିଛନ୍ତି, ତାହାକୁ ଆମେ ଲୋକାଭିମୁଖ କରିଛୁ, ଲୋକଙ୍କ ପାଖରେ ପହଞ୍ଚେଇଛୁ। କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଦେଇଥିଲେ। ବିଗତ ସରକାର ମଧ୍ୟ, ଏ ସରକାରକୁ ମଧ୍ୟ ଆମେ ଅନେକ ପ୍ରକାର ମାଧ୍ୟମରେ, ମେମୋରାଣ୍ଡମ୍ ମାଧ୍ୟମରେ ଆମେ ଦାବି ପ୍ରଦାନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଏ ସଂଘ ନିଷ୍ପତ୍ତି ନେଇଛି ଯେ ଆଗାମୀ 10 ତାରିଖ ଦିନ ଠାରୁ, 10 ତାରିଖ ଦିନ ଆମେ ଆନ୍ଦୋଳନରେ ଓହରିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଯେଉଁ ଦାବି ରହିଛି, ଆମର ଯେଉଁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଏବଂ ଚାକିରି ସ୍ଥାୟୀକରଣ, ଏ ଦୁଇଟା ଦାବି ନେଇକରି ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂର୍ଣ୍ଣ ରୂପରେ ସହମତି ପ୍ରଦାନ କରିବେ ଆଉ ଆମକୁ ଏଥିରେ ଅନ୍ତର୍ଭୁକ୍ତ କରିବେ, ସେଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ସାର୍, ଯେଉଁ ଆପଣଙ୍କର ଏ ଯେଉଁ ଷ୍ଟ୍ରାଇକ୍ ବିଷୟରେ ଯେଉଁ କନଫରେନ୍ସ ଥିଲା ଆପଣଙ୍କର, ସେ ବିଷୟରେ କିଛି ଶବ୍ଦ କହିବେ ଆଜି?
ନମସ୍କାର। ଆମେ ବିଗତ ଦିନରୁ ଆମେ ସରକାରଙ୍କୁ ଆଉ ପ୍ରଶାସନକୁ ଆମେ ଦାବି ନେଇକି ଯାଉଛୁ, ବାରମ୍ବାର ଆମେ ସାକ୍ଷାତ କରୁଛୁ, ଆମର ଦାବି ବିଷୟରେ ଜଣାଉଛୁ, ଆଉ କିଛି ଆମର ଲୋକପାତ କରୁନାହାନ୍ତି ସରକାର ପ୍ରଶାସନ। ତ ସେଥିପାଇଁ ଆମେ ଦୁଇ ଦଫା ନେଇକି ଆମେ 10 ତାରିଖରୁ, 10/3/2025ରୁ ଆମେ ଷ୍ଟ୍ରାଇକ୍ରେ ଓହ୍ଲାଇବୁ। ଷ୍ଟ୍ରାଇକ୍ରେ ଆମେ ଯାଉଛୁ ଆଉ ବାସ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନରେନ୍ଦ୍ର ପ୍ରଧାନ, OSMPK secretary.
ହଉ, ଧନ୍ୟବାଦ।
ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,